ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ବହୁତ ଦିନ ହେଲା ଏମିତି ବସିକି ଆପଣଙ୍କ ସାଙ୍ଗରେ କଥା ହେଇପାରିନଥିଲି। ଆଜି ଭାବିଲି ବସିକି କଥା ହେବି, କାରଣ ଆପଣଙ୍କ ସାଙ୍ଗରେ ମୋର ଯୋଉ ସଂଯୋଗଟା, ସେଇଟା ଏଇ ବସିବାରୁ ହିଁ ଆରମ୍ଭ ହେଇଥିଲା। ମୁଁ ଆପଣଙ୍କ ସାଙ୍ଗରେ ନିଜେ ନିଜେ ଭିଡ଼ିଓ କରି ମୋ ୟୁଟ୍ୟୁବ ଖୋଲିଥିଲି ଆଉ ଆପଣଙ୍କ ସାଙ୍ଗରେ ଜଏଣ୍ଟ ହେଇଥିଲି, ମୋ ଏଡ଼େ ବଡ଼ ପରିବାର ଗଢ଼ିଥିଲି। ଆଜି ମୁଁ ପୁଣି ସେଇଠୁ ଷ୍ଟାର୍ଟ କରୁଛି। ଫେବୃଆରୀ 22 ମୋର ସର୍ଜରୀ ହେଇଥିଲା। ଆପଣମାନେ ସମସ୍ତେ ମୋ ଠାରୁ ଅଧିକା ମନେ ରଖିଥିବେ। ମୋର ଗୋଟେ ବ୍ରେଷ୍ଟ ରିମୁଭ୍ ହେଇଥିଲା। ମୁଁ ମରଣ ମୁହଁରେ ଫେରିଛି ଏବଂ ଲଢ଼ି ଲଢ଼ିକା ଏବେ ବି ବଞ୍ଚୁଛି। ଯେତେବେଳେ ଫେବୃଆରୀ 22 ପରେ ମୋର 22ରେ ସର୍ଜରୀ ହେଲା, ଦୁଇଟା ପାଇପ୍ ବକ୍ସ ମୋର 15-17 ଦିନ ଲାଗିଲା। ବହୁତ କଷ୍ଟ ହେଲା। ଏବେ ବି ବହୁତ ଯନ୍ତ୍ରଣା ଅଛି। ଏ ସାଇଡ୍ଟା ମୁଁ ଶୋଇପାରୁନାହିଁ। ରାଇଟ୍ ସାଇଡ୍ ମାଡ଼ିକି ମୁଁ ଶୋଇପାରୁନି। ପ୍ଲସ୍ ବଧିରା ରହୁଛି, ମାନେ ଟଚ୍ ଫିଲ୍ ହଉନି। ବହୁତ କଷ୍ଟ ହେଉଛି। ସେ ଯନ୍ତ୍ରଣା ତ ଅଲଗା କଥା, ଛାଡ଼ନ୍ତୁ, ସବୁ ତ ମୁଁ ସହୁଛି। ମୋ ଯନ୍ତ୍ରଣା କେହି ନେଇପାରିବେନି। କିନ୍ତୁ ଯେତେବେଳେ ମୋତେ ଆକ୍ଚୁଆଲି ଆଗରୁ ଡକ୍ଟର କହିଥିଲେ, ଦୁଇ ମାନେ ଫେବୃଆରୀ 22 ପୂର୍ବରୁ ଯେତେବେଳେ ଫାଷ୍ଟ ମୁଁ ଟେଷ୍ଟ ଚେକଅପ୍ ହେଇଥିଲି ଡକ୍ଟର ପାଖରେ ସମ୍ ହସ୍ପିଟାଲରେ, ତ ସେତେବେଳେ ସାର୍ କହିଥିଲେ ଯେ ଆପଣଙ୍କର ଓଭାରି ୟୁଟ୍ରସ୍ ବି ରିମୁଭ୍ କରିବାକୁ ପଡ଼ିବ। ଯେ ମୁଁ ଜାଣିନଥିଲି ଏତେ ଜଲ୍ଦି କରିବାକୁ ପଡ଼ିବ। ସେ ମୁଁ ଭାବିଥିଲି ହବ ବର୍ଷେ ଖଣ୍ଡେ ଗଲେ କି 6 ମାସ ଖଣ୍ଡେ ଗଲେ ହବ। କିନ୍ତୁ ଯେତେବେଳେ ଫେବୃଆରୀ 22 ପରେ ମୋର ସର୍ଜରୀ ସରିଗଲା, 15-20 ଦିନ, 25 ଦିନ ଚାଲିଗଲା, ଥରେ ସାର୍ ଫୋନ୍ କଲେ ସଟରଡେରେ। ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ସାର୍, ମୁଁ କେବେ ଯିବି କ'ଣ ପୁଣି ଚେକଅପ୍ କରିବା ପାଇଁ? ସାର୍ ନିଜେ କହିଲେ ଯେ ଆଜି ସଟରଡେ, ତମେ ଆସି ମଣ୍ଡେ ଆସି ଆଡମିସନ୍ ହେଇଯାଅ ଏବଂ ଟ୍ୟୁସଡେ କି ସେଇ ମଣ୍ଡେ ଦିନ ଆମେ ସର୍ଜରୀ କରିବୁ। ତ ମୁଁ ଧଡ଼ାକ କିନା ସାର୍ଙ୍କୁ ମନା କରିଥିଲି ଏବଂ ମୋ ରୁମମୂଳ ସବୁ ଟାଙ୍କୁରି ଉଠିଥିଲା। ମୁଁ ଏଥିପାଇଁ ମନା କରିଥିଲି, ମୋ ମାଇଣ୍ଡଟା ମୋ ସାଥ ଦେଲାନି, ମାନେ ମୁଁ ପ୍ରିପେୟାର ହେଇନଥିଲି ସର୍ଜରୀ ପାଇଁ। ହଠାତ୍ ମୋ ମୁଣ୍ଡ ଝାମ୍ କିନା ହେଇଗଲା। ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିଲି, ସାର୍ ପ୍ଲିଜ୍ ମୋତେ 8-10 ଦିନ ଟାଇମ୍ ଦିଅନ୍ତୁ। ମୁଁ ଆଗ ମାଇଣ୍ଡଟାକୁ ମୁଁ ସେଟ୍ କରିନିଏ ଯେ ମୁଁ ସର୍ଜରୀ ହବ। ତ ସେଥିପାଇଁ ମୁଁ କ'ଣ କଲି, ସାର୍ଙ୍କୁ ଟିକେ କରି, ସାର୍ କହିଲେ ଠିକ୍ ଅଛି, ମୁଁ 8-10 ଦିନ ଆପଣଙ୍କୁ ଟାଇମ୍ ଦେଉଛି, ତାପରେ ସର୍ଜରୀ ହେବା। ତ ଏଇ ମଣ୍ଡେକୁ ମୋତେ ଡେଟ୍ ମିଳିବ। ମୋର ଏଇଟା ଆପଣଙ୍କୁ କହିବାର ଗୋଟେ ସବୁଠୁ ବଡ଼ କାରଣ ହେଲା, ଆପଣ ଯିଏ ବି ଯୋଉଠି ସର୍ଜରୀ ହଉଛନ୍ତି କି କ'ଣ ସର୍ଜରୀ ହବାକୁ ଯାଉଛନ୍ତି, ତ ତା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ମାଇଣ୍ଡଟାକୁ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ। କାହିଁକି ନା ସର୍ଜରୀର କଷ୍ଟ ଗୋଟେ ପେସେଣ୍ଟ ହିଁ ସହିବ। ପରିବାର ଲୋକ ମନ ଦୁଃଖ କରିବେ, କାନ୍ଦିବେ, ବୋବେଇବେ, ଦୁଃଖ କରିବେ, କିନ୍ତୁ କଷ୍ଟଟା ଆଜ୍ଞା କେହି ନେବେନି। ସେ କଷ୍ଟଟା କେବଳ ଯିଏ ଭୋଗୁଛି। ଯେମିତିକି ମୁଁ ଭୋଗୁଛି, ମୁଁ ନଉଛି, ମୁଁ ଗ୍ରହଣ କରୁଛି ମୋ କଷ୍ଟ। ସମସ୍ତେ ମନ ଦୁଃଖ କରିବେ, କଷ୍ଟ କେହି ନେବେନି। ସେମିତି 2023 ଫେବୃଆରୀ 22ରେ ଯୋଉ ମୋର ସର୍ଜରୀ ହେଲା, ତ ଓଟି ଭିତରେ କିଏ ଥିଲେ? ପେସେଣ୍ଟ ଥିଲେ, ମାନେ ସଂଘମିତ୍ରା ପଣ୍ଡା ଥିଲା କି ଯେକୌଣସି ପେସେଣ୍ଟ ହଉ, ଯିଏ ବି ଥାନ୍ତୁ, ପେସେଣ୍ଟ ରହିବେ, ଡକ୍ଟର୍ସ ରହିବେ ଆଉ ନର୍ସେସ୍ ରହିବେ, ଏଇମାନେ ହିଁ ରହିବେ। ତ ଆମର ପ୍ରଥମ କାମ ହେଲା, ପେସେଣ୍ଟର ପ୍ରଥମ କାମ ହେଲା ଡକ୍ଟର୍ସ ଆଉ ନର୍ସେସ୍ ମାନଙ୍କୁ ତାଙ୍କୁ କୋଅପରେଟ୍ କରିବା ସର୍ଜରୀ। ଆଉ ଡକ୍ଟର ଆଉ ନର୍ସେସ୍ଙ୍କର କାମ ହେଲା ଯେ ପେସେଣ୍ଟକୁ ସାହସ ଦେବା, ଧୈର୍ଯ୍ୟ ଦେବା ଏବଂ ରିଲାକ୍ସ ଦେଇକି କେମିତି ତାଙ୍କ ସର୍ଜରୀ କରିବା। ଯେମିତିକି ମୋର ଯୋଉ କେମୋପୋର୍ଟ ଲାଗିଥିଲା, ସେଇଟା ଡକ୍ଟର୍ସ ମାନଙ୍କ ପାଇଁ ଗୋଟେ ମାଇନର ସର୍ଜରୀ ଥିଲା, କିନ୍ତୁ ଆମ ପାଇଁ ତ ବହୁତ ବଡ। କଣ ନା ଅପରେସନ ହବ, ଓଟି ନାଁ ଶୁଣିଲେ ତ ଦି ତିନି ଥର ଲାଟିନ୍ ଲୋକ ପଳେଇବେ, ଏମିତି ଡର ଲାଗେ, ମତେ ବି ଡର ଲାଗେ। କିନ୍ତୁ ଯେତେବେଳେ ମୋର ଏଇ କେମୋପୋର୍ଟ ଲାଗିଲା, ସେତେବେଳେ ଆନାସ୍ଥେସିଆ ଆଗେ ଦିଆ ହେଇନଥିଲା। ସେଇଟା କଣ ହେଇଥିଲା, ଲୋକାଲ ଆନାସ୍ଥେସିଆ ବା ବଧିରା ଦିଆ ହେଇକି ହେଇଥିଲା, ଲୋକାଲ ବଧିରା। ତ ସେଥିରେ ହେଇଥିଲା। କିନ୍ତୁ ଡକ୍ଟର୍ସ ମାନେ ସମ୍ ହସ୍ପିଟାଲରେ ଏତେ ସୁନ୍ଦର ଭାବରେ ମୋ ସାଙ୍ଗରେ କଥା ହେଇଥିଲେ। ମତେ ଅପରେସନ ବେଡ୍ରେ ବି ମତେ ମୋ ଷ୍ଟୋରି ପଚାରିଥିଲେ, ମ୍ୟାଡାମ, ଆପଣଙ୍କ ପୁଅ କୋଉଠି ପଢୁଛି? ମ୍ୟାଡାମ, ଆପଣଙ୍କ ହଜବେଣ୍ଡ କଣ କରନ୍ତି? ମ୍ୟାଡାମ, ଆପଣ କୋଉ କଲେଜରେ ପଢିଥିଲେ ଆଉ କଣ ପଢିଛନ୍ତି? ଆପଣ କଣ ଖାଇବାକୁ ଭଲ ପାଆନ୍ତି? ବିଶ୍ୱାସ କରିବେନି, ଏମିତି ଗପୁଛନ୍ତି, ମୁଁ ସର୍ଜରୀ କେତେବେଳେ ହେଲା ଜାଣିପାରିଲିନି। ମାନେ ଡକ୍ଟର୍ସ ମାନଙ୍କର ଏମିତି ଗୋଟେ କୁହୁକ, ମାନେ ଯାଦୁଗରୀ ପ୍ରଶ୍ନରେ ମୁଁ ଏମିତି ବିମୋହିତ ହେଇଗଲି, ଯୋଉଟା କି ମୁଁ ଜାଣିପାରିଲିନି କେତେବେଳେ ସେ ସର୍ଜରୀଟା ହେଇଗଲା। ତା ମାନେ ଏଠି କଣ ହେଲା, ଡକ୍ଟର୍ସ ମାନେ ପେସେଣ୍ଟ ମାନଙ୍କୁ କେତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରୁଛନ୍ତି। ଆମକୁ ବି ସେମିତି ଡକ୍ଟର୍ସ ମାନଙ୍କ ସହିତ କୋଅପରେଟ୍ କରିକି, ତାଙ୍କୁ ହ୍ୟାଣ୍ଡେଲ କରିକି ନିଜ ସର୍ଜରୀଟାକୁ କେମିତି ହାଲକା ଭାବରେ ନେବାକୁ ପଡିବ, ସେଇଟା ବୁଝିବା କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉମାନେ ମାଇଣ୍ଡ ପ୍ରିପେୟାର ଟୋଟାଲି ହେଇନାହାନ୍ତି, ତ ଡକ୍ଟର୍ସ ମାନଙ୍କୁ ଟିକେ ଟାଇମ୍ ମାଗନ୍ତୁ। ଆଉ ଯଦି ଅର୍ଜେଣ୍ଟ ଅଛି, ତାହେଲେ ତୁରନ୍ତ ଆପଣ ଆପଣଙ୍କ ମାଇଣ୍ଡଟାକୁ ଟିକେ ଷ୍ଟ୍ରଙ୍ଗ କରିନିଅନ୍ତୁ ଯେ ମୋର ସର୍ଜରୀ ହବ, ତାର ବିକଳ୍ପ ଆଉ କିଛି ନାହିଁ। ବିକଳ୍ପ ବୋଲି କୌଣସି ଜିନିଷ ନାହିଁ। ସର୍ଜରୀ ତ ବାଧ୍ୟ, ତ ଆମେ ଡରିବା କାହିଁକି? ଏଇଟା ଗୋଟେ ବଡ କଥା। ଦେଖନ୍ତୁ, ମୋର ନେକ୍ସଟ ସର୍ଜରୀ ଆସୁଛି ମଣ୍ଡେ ଦିନ। ମତେ ଡକ୍ଟର ଦେବେ ଡେଟ୍ ଦେବେ ଯେ ମୋର କୋଉ ଦିନ ହବ। ହୁଏତ ମୋର 20 ତାରିଖ ହେଇପାରେ, ମତେ ଲାଗୁଛି 20-22 ଭିତରେ ସର୍ଜରୀ ହବ। ତେଣୁ ମୁଁ ପୁରା ହେଡଷ୍ଟ୍ରଙ୍ଗ ହେଇଗଲିଣି। ଆଉ ଆପଣମାନଙ୍କୁ ସେଥିଲାଗି କହୁଛି, ଏକା ମୁଁ ସର୍ଜରୀ ହଉନାହିଁ, ଏମିତି ସେଇ ଏକା ଡେଟ୍ରେ, ସେମ୍ ଡେଟ୍ରେ ଏମିତି କେତେ ଲୋକ ସର୍ଜରୀ ହେବେ। ସେଥିଲାଗି ମୁଁ କହୁଛି, ଯେହେତୁ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୁଁ ଦୁଇ ଦୁଇ ଥର କ୍ୟାନ୍ସର ସାଙ୍ଗରେ ଲଢିକି, 32ଟା କେମୋ ନେଇକି, 25ଟା ଲାଇଟ୍ ନେଇକି, ଦୁଇଥର ସର୍ଜରୀ ଏବେ ହଉଛି ଆଜ୍ଞା, ଦୁଇଥର ସର୍ଜରୀ। କିନ୍ତୁ ମୋ ଲାଇଫଟା ପିଲାବେଳରୁ ଆଜି ଯାଏ ମୁଁ 12ଟା ସର୍ଜରୀ ହେଲିଣି, 12ଟା। ଏଇ ସର୍ଜରୀଟାକୁ ମିଶେଇଲେ ମୋର 13 ନମ୍ବର ସର୍ଜରୀ ହେବ। ବହୁତ ସର୍ଜରୀ ହେଇଛି, ମୋ ବଡିରେ ସର୍ଜରୀର ଚିହ୍ନ ଭର୍ତ୍ତି। ତଥାପି ମୁଁ ଆଜ୍ଞା ଲଢୁଛି। କାହିଁକି? କାରଣ ଗୋଟେ ବଞ୍ଚିବାର ଶକ୍ତି, ମାନେ ଗୋଟେ ମୋହ ଅଛି ମୋର। ମୁଁ ବଞ୍ଚିବି। ଯୋଉଦିନ ମୁଁ ହାରିଯିବି ଯେ ନା ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ସେଦିନ ସୁନିଶ୍ଚିତ ମରିଯିବି। ଏଇଟା ଆପଣ ନିଜେ ମୁଣ୍ଡରୁ ଚିନ୍ତା କରନ୍ତୁ। ସର୍ଜରୀ ପୂର୍ବରୁ କେବେ ବି ଆପଣ ହାରିଯିବେନି, ସବୁବେଳେ ଷ୍ଟ୍ରଙ୍ଗ ରହିବେ ଯେ ମୋର ସର୍ଜରୀ ହବ, 15 ମିନିଟ୍ ହବ କି 2 ଘଣ୍ଟା କି 5 ଘଣ୍ଟା ହବ। ଯେମିତିକି ମୋର ଫାଷ୍ଟ ସର୍ଜରୀ ହେଇଥିଲା, ମୁଁ 8:30 ବେଳେ ଓଟି ଗଲି, 3:30 ବେଳେ ରିଟର୍ନ କଲି। ତ ଚିନ୍ତା କରନ୍ତୁ କେତେ ବଡ ସର୍ଜରୀ, କେତେ ସମୟ ହେଇଥିଲା। ଆଉ ଏଇ ଆସନ୍ତା ସର୍ଜରୀଟା ବି ହେଉଛି ମୋର ଲାପ୍ରୋସ୍କୋପି ହବ କି ଓପନ ସର୍ଜରୀ ହବ, ଏପର୍ଯ୍ୟନ୍ତ ମୁଁ କିଛି ଜାଣିନି। ମୁଁ ପୁରା ଅନ୍ଧାରରେ ଅଛି। ମତେ ବେଳେ ବେଳେ ଫିଲ୍ ହଉଛି ଓପନ ସର୍ଜରୀ, କାରଣ ମୁଁ ହେଲ୍ଦି ଅଛି, କି ଲାପ୍ରୋସ୍କୋପି ହବ, ଡକ୍ଟର ଜଣେଇବେ। ଯଦି ଲାପ୍ରୋସ୍କୋପି ହବ, ତାହେଲେ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ କମ୍ ହବ ଏବଂ କିଛି ଏତେ ଯନ୍ତ୍ରଣା ହବନି। ହବ ଯନ୍ତ୍ରଣା, କଷ୍ଟ ହବ, ହୋଲ କରାହବ, କଷ୍ଟ ହବ। କାରଣ ଗୋଟେ ଛୁଞ୍ଚି ଫୁଟିଗଲେ ବି ଗୋଟେ, ଯେତେବେଳେ ମୁଁ ଡାଇବେଟିସ୍ ଟେଷ୍ଟ କରୁଛି ଆଜ୍ଞା, ଖାଲି ଜଷ୍ଟ ଫୁଟେଇ ଦେଲେ ଟିକେ ରକ୍ତ ବାହାରିବ ଟେଷ୍ଟ, ତାପରେ ବି ଜାଗାଟା ଟିକେ ମାନେ ପେନ୍ ହେଲା ପରିକା ଲାଗେ। ମୋର ଅଭ୍ୟାସ ହେଇଗଲାଣି। କିନ୍ତୁ ଯୋଉମାନେ ଦିନିକିଆ ଟେଷ୍ଟ କରିବାକୁ ସେ ଏମିତି ହେଇଯିବେ। କାହିଁକି? ସେଟା ଗୋଟେ କଷ୍ଟ ହୁଏ। ସେମିତି ହୋଲ୍ କଲା ବେଳେ ବି କଷ୍ଟ ହବ, ପେଟ ଭିତରୁ ଓଭାରି କଢା ହବ, ସେଇଟା ବି ଦରଜ ହବ, ସାଲାଇନ୍ ଲାଗିବ, ଇଞ୍ଜେକ୍ସନ ଲାଗିବ, ମେଡିସିନ ଖାଇବି, ପୁଣି ଷ୍ଟିଚ୍ ଖୋଲା ହବ। ଏମିତି ତାର ଅପରେସନର ଯେତେ ରୁଲ ଆଣ୍ଡ ରେଗୁଲେସନ ଚାଲିବ ଆଜ୍ଞା। ତେଣୁ ଯୋଉମାନଙ୍କର ସର୍ଜରୀ ଆଗକୁ ଆସୁଛି, ମୁଁ ଜାଣିଛି ଏକା ମୁଁ ନୁହଁ, ବହୁତ ଲୋକ ଦୁଃଖକୁ କଷ୍ଟକୁ ଫେସ୍ କରୁଛନ୍ତି। ଯୋଉମାନଙ୍କର ସର୍ଜରୀ ଆଗକୁ ଆସୁଛି କି ସର୍ଜରୀ ହେଇସାରିଛି କି ହବ, ସେମାନଙ୍କ ପାଇଁ ଗୋଟିଏ କଥା ମୁଁ କହୁଛି, ଯାହାକୁ କ୍ୟାନ୍ସର ହେଇଥାଉ କି ନ ହେଇଥାଉ, ସବୁବେଳେ ମାଇଣ୍ଡ ଫୁଲି ପ୍ରିପେୟାର ହେଇକି ଓଟି ଭିତରକୁ ଏଣ୍ଟ୍ରି ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଦେଖନ୍ତୁ କିଛି ହବନି। କେତେ ଜଣଙ୍କର ସର୍ଜରୀ ଆଗକୁ ହବାର ବି ଅଛି, ମତେ ଫୋନ କରନ୍ତି। ଏଇ 2 ଦିନ ତଳେ ଜଣେ ଫୋନ କରିଥିଲେ, ତାଙ୍କ ଭାଇଙ୍କର ସର୍ଜରୀ ହେଇଛି, ହାର୍ଟ ପାଖରେ କଣ ପ୍ରୋବ୍ଲେମ ହେଇଛି ମୁଁ ଜାଣିନି, କିନ୍ତୁ ସେ ମତେ ବହୁତ ମନ ଦୁଃଖ କରି କହୁଥିଲେ ତାଙ୍କ ଭାଇଙ୍କର ବହୁତ ଟାଇମ ଲାଗିଲା, ସକାଳୁ ସନ୍ଧ୍ୟା ଯାଏ। ତ ସେମାନେ ସମସ୍ତେ ଫେସ୍ କରୁଛୁ। ଆଉ ଯେହେତୁ ଆମେମାନେ, ମୁଁ ସବୁ କ୍ୟାନ୍ସର ପେସେଣ୍ଟକୁ କହୁଛି, କ୍ୟାନ୍ସରକୁ ଜମା ବି ଡରନ୍ତୁ ନାହିଁ, ଫେସ୍ କରନ୍ତୁ। କ୍ୟାନ୍ସରକୁ ଫେସ୍ କଲେ ଆପଣ ଲାଇଫକୁ ଫେସ୍ କରିବେ। ଜୀବନ ଗୋଟେ ସମସ୍ତଙ୍କର ଯୁଦ୍ଧ ଆଜ୍ଞା। କିଏ ପେଟ ପାଇଁ ଲଢୁଛି, କିଏ ବଞ୍ଚିବା ପାଇଁ ଲଢୁଛି, କିଏ ପରିବାର ପାଇଁ ଲଢୁଛି, କିଏ କେତେ କଣ ପାଇଁ ଲଢୁଛି କହିହବନି। ବିଭିନ୍ନ we ଅଛି ଲଢିବାର। ତ ମୋ ଲଢିବାର ଶକ୍ତିଟା, ମୋ ଲଢିବାର ଫିଲିଙ୍ଗସଟା ହେଲା, ମୁଁ ମୋ ପରିବାର ପାଇଁ ବଞ୍ଚିବି, ମୁଁ କିଛି ଦିନ ଦୁନିଆରେ ରହିବି, ମୋ ପିଲାମାନେ ବଡ ହେବେ। ଯଦି ମୁଁ ତାଙ୍କୁ ଏତେ କଷ୍ଟ କରି ବଡ କରିଛି, ଠିକ ମୋର ସୁଖ ଆସିଲା ବେଳକୁ ମୁଁ ମରିଯିବି। ମୋ ପିଲାମାନେ ବାହା ହେବେ, ଚାକିରି କରିବେ, ଉପରେ ମୋର ଗୋଟେ ସ୍ୱପ୍ନ, ଉପରେ ଗୋଟେ ଘର କରିବି, ଗୋଟେ ବାଲକୋନିରେ ବସି କପେ ଚା ପିଇବି। ମୋର ଏଇଟା ବହୁତ ବଡ ସ୍ୱପ୍ନ। ସେ ସ୍ୱପ୍ନଟା ପୂରଣ କରିବା ଇଚ୍ଛା ଯେ ଉପର ଘରେ ରହିବି, ବାଲକୋନିରେ ବସି ଚା ପିଇବି। ଏଇଟା ସବୁବେଳେ ମୋ ହଜବେଣ୍ଡକୁ ମୁଁ କୁହେ, ତମେ ଉପର ଘର କଲେ ମୁଁ ଚା ପିଇବି। ଯଦି ମୋ ପୁଅ ପାଠ ପଢିକି ଦି ପୁଅ ଯାକ ମଣିଷ ହେଇ ଉପର ଘର କରିବାକୁ ରେଡି ହଉଛନ୍ତି, ସେତେବେଳେ ମୁଁ ସେ ଖୁସିଟା, ସେ ସ୍ୱପ୍ନଟା ପୂରଣ ନ କରି ଉପରକୁ କେମିତି ଚାଲିଯିବି? ତେଣୁ ମୁଁ ସେଥିପାଇଁ ଲଢୁଛି, ମୁଁ ପରିବାର ପାଇଁ ଲଢୁଛି। ଆଉ ଗୋଟେ କଥା ଆପଣଙ୍କୁ ଆଜ୍ଞା କହିବି ଯେ ମୋର ଏଟା ଏବେ ମନରେ ଆସିଛି ଯେ ମୁଁ ସବୁବେଳେ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଯୋଉଠି ଯୋଉଠି ଯାହା ବି ହେଲେ, ଯୋଉ ଯୋଉ ବାଟରେ ହେଲେ ଟିକେ ସାହାଯ୍ୟ କରିବାକୁ ଚାହୁଁଛି। ଏଇଟା ଭଲ କି ନାହିଁ, ସେଇଟା ଆପଣ ମତେ ଜଣେଇବେ। ମୁଁ ନିଶ୍ଚୟ ଆଗକୁ କିଛି ନା କିଛି କରିବି। କାରଣ ମୁଁ ଯୋଉ ପ୍ରକାର ମୋ ପିଲାମାନେ, ମୋ ପରିବାର ଯେତେ କଷ୍ଟ, ଆମେ ଯେତେ ପ୍ରୋବ୍ଲେମ ଫେସ୍ କରୁଛୁ, ମାନେ ବିନା ରିଲେଟିଭ୍ସରେ ଆମେ ମାଡ଼ି ଚାଲିଛୁ ଆଗକୁ।
କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଧୈର୍ଯ୍ୟ, ସାନ୍ତ୍ୱନା ସବୁ ପାଇଁ ମୁଁ ଲଢୁଛି। ଆଉ ଗୋଟେ ସର୍ଜରୀ ପାଖେଇ ଆସିଲାଣି। ତା ପୂର୍ବରୁ ବେଳେ ବେଳେ ମୋତେ ନିଦ ହଉନାହିଁ, କିନ୍ତୁ ଆପଣମାନଙ୍କ କଥା ଯେତେବେଳେ ଭାବି ଦଉଛି ଯେ ମୁଁ ଭଲ ହେଇକି ଆସିଲେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବି। ତ ଆପଣମାନେ ଚାହୁଁଛନ୍ତି ନା ମୁଁ ଭିଡ଼ିଓ କରେ? ତ ନିଶ୍ଚୟ କରିବି। ଯଦି ଚାହୁଁଛନ୍ତି ମୁଁ ଭଲ ହେଇକି, କମେଣ୍ଟସ ଦିଅନ୍ତୁ। ମୁଁ ଭଲ ହେଇ ଆପଣଙ୍କ ପାଇଁ ନିଶ୍ଚୟ ଭିଡ଼ିଓ କରିବି। ମୋର ଏତିକି ଇଚ୍ଛା, ମୁଁ ଜଲ୍ଦି ଭଲ ହେବି ଏବଂ ସବୁ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଏତିକି ସାହସ ଧୈର୍ଯ୍ୟର ସହ ଲଢ଼େଇ କରନ୍ତୁ, କ୍ୟାନ୍ସର ହାରିଯିବ। ଆମେ ସମସ୍ତେ ଏକାଠି ହେଲେ କ୍ୟାନ୍ସର ହାରିବ, ଆମେମାନେ ଜିତିବା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।